ଆପଣମାନେ ଜାଣନ୍ତି, ଆଜି ବଉଳ ଅମାବାସ୍ୟା। ଆଉ ବଉଳ ଅମାବାସ୍ୟା ଯେହେତୁ ଘରେ ଘରେ ସମସ୍ତଙ୍କର ବଉଳ ଗଇଁଠା ବା ଗଇଁଠା ପିଠା ବନାଯାଇଥାଏ। ସବୁ ମା ମାନେ ବଉଳ ଗଇଁଠା ବନେଇକି ଆମ୍ବ ଗଛ ପାଖରେ ଭୋଗ ଲଗେଇଥାନ୍ତି। ଆମ ଘରେ ବି ଆଜି ବଉଳ ଗଇଁଠା ଯେହେତୁ ହେବ, ସେଥିପାଇଁ ପ୍ରଥମେ 2 ଗିନା ଚାଉଳକୁ 3ରୁ 4 ଘଣ୍ଟା ଭେଦେଇକି ରଖିଦେଇଥିଲି। ତାପରେ ତାକୁ ଧୋଇ ଧାଇକି ବାଟିକି ରଖିଦେଲା ପରେ କଢ଼େଇରେ 2 ଗିନା କ୍ଷୀରକୁ ଦେଇକି, ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି କ୍ଷୀରକୁ ଫୁଟେଇ ଦେଲା ପରେ ବାଟିକି ରଖିଥିବା ଚାଉଳ ଆଣକୁ ଅଳ୍ପ ଅଳ୍ପ କରିକି ପକେଇକି ଗୋଟେ ନରମ ଯନ୍ତଣୀଟେ ପ୍ରସ୍ତୁତ କରିଦେଲି। ଏବେ ଯନ୍ତଣୀକୁ ଥଣ୍ଡା କରିଦେଲା ପରେ ତାକୁ ଛୋଟ ଛୋଟ ଗୁଳା କରିକି ରଖିଦେଲି। ତାପରେ କଢ଼େଇରେ କ୍ଷୀରକୁ ଦେଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ତେଜପତ୍ର ପକେଇକି କୋରା ନଡ଼ିଆ ଆଉ ଛୋଟ ଛୋଟ କରି କାଟିକି ରଖିଥିଲି ନଡ଼ିଆକୁ, ତାକୁ ପକେଇଦେଲି। କ୍ଷୀରଟି ଫୁଟିଗଲା ପରେ ଗଢ଼ିକି ରଖିଥିବା ସେ ପିଠାକୁ ସବୁ ପକେଇକି ପିଠାକୁ ସବୁ ସିଝିବାକୁ ଛାଡ଼ିଦେଲି। ସେଥିରେ ଅଳ୍ପ ଟିକେ ଚାଉଳ ଆଣକୁ ଟିକେ ପକେଇଦେଲି। ତାପରେ ଚିନି ପକେଇକି ଭଲ ଭାବରେ ଫୁଟେଇଦେଲା ପରେ ପିଠାକୁ।